ଆଉ ଏ ପୁଲିସ ବାଲା ବିଲକୁଲ ଅନ୍ଧା ଭକ୍ତ। ଆରେ ତମେ ବାଡ଼େଇବ ମାନେ କ'ଣ ତଡ଼ା ଭାଙ୍ଗିଦେବ ଗୋଟେ ଗୋଟେ ଲୋକ ଉପରେ? ଏମିତି ବ୍ରୁଟାଲିଟି କେଉଁଠି ଦେଖିଛୁ ଆମେ? ନାଲି ଏଡ଼ିକି ଏଡ଼ିକି ବୋଲ୍ଡର, ନାଲି କଲର୍ର ବୋଲ୍ଡର ପଡ଼ିଲା ସେପଟୁ, ମାନେ ଯେଉଁପଟୁ ଆମେ ପିଲା ଚେୟାର ଫୋପାଡ଼ୁଛନ୍ତି। ମୁଁ କହିବାକୁ ଚାହେଁ, ପୁରା ପିଏମ୍ଜିରେ, ପୁରା ଭୁବନେଶ୍ୱରରେ ନାଲି ବୋଲ୍ଡର କେଉଁଠୁ ଆସିବ? ଶାନ୍ତିପୂର୍ଣ୍ଣ ତ କାହିଁ ଥିଲା?
ଆପଣ ତ ଅଶାନ୍ତି ବାକ୍ୟକୁ ସୃଷ୍ଟି କଲେ।
ଏମାନେ ତ ରେଡ଼ି ହେଇଥିଲେ କି ଯେମିତି ଏମାନେ ବ୍ୟାରିକେଡ଼ ପହଞ୍ଚିବେ ଆମେ ବାଡ଼େଇବୁ। ମୋତେ ଖାଲି ବାଡ଼େଇ ନାହାନ୍ତି, ଚିହ୍ନିଛନ୍ତି ବୋଲି। ମୁଁ ଜଗୁଥାଇ ଲୋକଙ୍କୁ, ନାଇଁ ରହିଯା ଭାଇ, ବାଡ଼ାଅନି।
ତଥାପି ଆପଣଙ୍କ ଦେହରେ ଆଘାତ ଲାଗିଛି କି ନାହିଁ?
କିଛି ଲାଗିନି ଆଘାତ?
ଆଘାତ ଲାଗିଛି କି ନାହିଁ?
ମୋତେ ମାଡ଼ ହେଇଛି ଯେଉଁ ଇଏରୁ, ମୋତେ ଆଟାକ୍ ମାନେ ଏମ୍ କରିକିରି ଯେଉଁ ପାଣି ମାଡ଼ ମାରିଲେ।
ପାଣି
ପୁଲିସ କେତେଟା ରେପ୍ କରିଛି ଜାଣିଛନ୍ତି କ'ଣ? ସବୁ ଯଦି ଆପଣ ମାରିଦେବେ, police rape cases in Odisha, police rape କରୁଛନ୍ତି ଆମ ଓଡ଼ିଶାରେ, ରିପୋର୍ଟ ହେଉନି। ତାକୁ ଡିଭାଇଡ଼ କରନ୍ତୁ ଆପଣ, ଦିନକୁ 65ଟା ସୀତା ଏଠୁ ହରଣ ହେଇଯାଉଛନ୍ତି। ଏବା ଜୟ ଶ୍ରୀରାମ କରୁଛନ୍ତି, ରାମ ମାନେ ରାମ ଯୁଗ ଫେରିବ। ତାହେଲେ 65ଟା ସୀତା ହରଣ ହେଉଛନ୍ତି, ଆପଣ କ'ଣ କରୁଛନ୍ତି? ସେ 65ଟା ସୀତା ହରଣରୁ ସେଥିରୁ 16 ଜଣ ନାବାଳିକ ଝିଅ। ମାନେ ଏଇ ଅବସ୍ଥାକୁ ଓଡ଼ିଶାର ଜିନିଷ ପହଞ୍ଚିଛି, ଆପଣ ଏଇଟାକୁ ଇସ୍ୟୁ କରୁଛନ୍ତି କଂଗ୍ରେସ ଭର୍ସେସ୍ ବିଜେପି। ଆଉ ଏ ପୁଲିସ ବାଲା ବିଲକୁଲ ଅନ୍ଧା ଭକ୍ତ।
କିନ୍ତୁ ଆପଣ ତ
ଆରେ ତମେ ବାଡ଼େଇବ ମାନେ କ'ଣ ତଡ଼ା ଭାଙ୍ଗିଦେବ ଗୋଟେ ଗୋଟେ ଲୋକ ଉପରେ? ଏମିତି ବ୍ରୁଟାଲିଟି କେଉଁଠି ଦେଖିଛୁ ଆମେ?
କାଲି ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଥିଲା।
ବିଲକୁଲ ନାହିଁ। ମୁଁ ସେଇଠି ଠିଆ ହେଇଛି। ମୁଁ ଆଜ୍ଞା କହୁଛି, ଏଥିରେ ସାବୋଟାଜ କରାଯାଇଛି।
କିନ୍ତୁ ଆପଣଙ୍କ କର୍ମୀମାନେ
ନାଇଁ, ମୁଁ କହୁଛି ଗୋଟେ ଜିନିଷ, ମୁଁ ତ ଠିଆ ହେଇଛି, ଯେଉଁ ଆଗ ପୁଲିସ ବାଡ଼େଇଲେ, ତାପରେ ଏପଟୁ ଚେୟାର ଫୋପାଡ଼ିଲେ ଲୋକ। କିନ୍ତୁ ଚେୟାର ଫୋପାଡ଼ିଲା ପରେ ମୁଁ ଠିଆ ହେଇଥାଏ, ନାଲି ଏଡ଼ିକି ଏଡ଼ିକି ବୋଲ୍ଡର, ନାଲି କଲର୍ର ବୋଲ୍ଡର ପଡ଼ିଲା ସେପଟୁ, ମାନେ ଯେଉଁପଟୁ ଆମେ ପିଲା ଚେୟାର ଫୋପାଡ଼ୁଛନ୍ତି। ମୁଁ କହିବାକୁ ଚାହେଁ, ପୁରା ପିଏମ୍ଜିରେ, ପୁରା ଭୁବନେଶ୍ୱରରେ ନାଲି ବୋଲ୍ଡର କେଉଁଠୁ ଆସିବ? ଆପଣମାନେ ସେ ବୋଲ୍ଡର ଯଦି ସୁଟିଂ କରିଥିବେ କିଏ ମତ, ମୁଁ ନିଜେ ସେ ବୋଲ୍ଡର ଦୁଇ ଚାରିଟା ନେଇକି ଫେରେ ସାଇଡ଼୍ରେ ଫୋପାଡ଼ିଛି। ତ ଏଇଟା ସାବୋଟାଜ ନୁହଁ? ଆଉ ପଥର ମାଡ଼ ତ ପରେ ହେଲା, ଆଗ କାହିଁ ତମେ ବାଡ଼େଇଲ ଲୋକଙ୍କୁ? ବାଡ଼େଇଲ ମାନେ କ'ଣ ଏମିତି ବାଡ଼ାନ୍ତି?
ଲୋୟର ପିଏମଜି ହଠାତ୍
ଆରେ ଆମେ କ'ଣ ଆଗରୁ କରିନୁ? ଠେଲା ପେଲା ହୁଏ, ପୁଲିସ ସାଙ୍ଗରେ ହାତ ମିଶା ହୁଏ, ସେ ଟେକିକି ନିଅନ୍ତି, ଏଗୁଡ଼ା ସବୁ ରେଗୁଲାର। ତମେ ପହଞ୍ଚୁ ପହଞ୍ଚୁ ବାଡ଼େଇବ?
ନାଇଁ, ଗୋଟେ ଆଲୋଚନାରୁ ସଂଘର୍ଷ କେମିତି କ'ଣ ହେଲା?
ଗୋଟେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ନାଁରେ ଆପଣ ଯୋଉ ଆହ୍ୱାନ ଦେଇଥିଲେ, ଆପଣ ତ ଅଶାନ୍ତି
ଶାନ୍ତିପୂର୍ଣ୍ଣ ଇଏରୁ କେମିତି କ'ଣ ଇଏ ହେଲା?
ଶାନ୍ତିପୂର୍ଣ୍ଣ ତ କାହିଁ ଥିଲା? ଏମାନେ ତ ରେଡ଼ି ହେଇଥିଲେ କି ଯେମିତି ଏମାନେ ବ୍ୟାରିକେଡ଼ ପହଞ୍ଚିବେ ଆମେ ବାଡ଼େଇବୁ।
ବାତାବରଣ ସୃଷ୍ଟି କଲେ।
ଏକ୍ଜାକ୍ଟଲି ଏଇଆ ହେଲା। ଆମେ ଠିକ୍ ବ୍ୟାରିକେଡ଼ରେ ପହଞ୍ଚିଛୁ, କଥାବାର୍ତ୍ତା ହେଉଛୁ, ମାଡ଼। କିଛି ନ ଶୁଣି କିଛି ନ କହି ମୁଁ ସେଇଠି ଠିଆ ହେଇଥାଏ।
ଆପଣଙ୍କ କର୍ମୀମାନେ ପ୍ରଶଂସା ପରାୟଣ ହୋଇ,
ମୁଁ ସେଇଠୁ ଦୁଇ ଜଣ ଝିଅଙ୍କୁ ଟାଣି ଆଣିଲି ସାଇଡ଼୍ କିରି। ତାର ତ ଜଣଙ୍କର ଫେରେ ଆଣ୍ଠୁ ଭାଙ୍ଗି ଯାଇଛି ପୁରା। ହଁ,
କେତେ ଜଣ ଘାୟଲ ହେଇଛନ୍ତି କଂଗ୍ରେସ କର୍ମୀ?
ଆମେ ଦେଖିଥିଲୁ କାଲି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଚାଲିଥିଲା, ହଠାତ୍ ଲୋୟର ପିଏମଜିରେ ଯୋଉ ଏତେ ସଂଖ୍ୟାରେ
ନାଇଁ, କିଛିଟା ଅନ୍ଧା ଭକ୍ତ ପୁଲିସ ଅଛନ୍ତି, ମୁଁ କହୁଛି, ମୁଁ ନିଜେ ଦେଖିଛି। ସେ ଯେଉଁ ପ୍ରକାରର ଆଗ୍ରେସିଭ ହେଉଥାନ୍ତି, ବାଡ଼େଇ ଦିଅରେ, ମାନେ ଆଖି ନାଲି ତାଙ୍କର ପୁରା। ମାନେ କ'ଣ ଭାବୁଛନ୍ତି ଆପଣ?
ଆପଣଙ୍କ ଆଗରେ ବି ବହୁତ ଲୋକ ମାଡ଼ ଖାଇତେ ଆପଣ ଦେଖିଛନ୍ତି।
ମୋତେ ଖାଲି ବାଡ଼େଇ ନାହାନ୍ତି, ଚିହ୍ନିଛନ୍ତି ବୋଲି। ମୁଁ ଜଗୁଥାଇ ଲୋକଙ୍କୁ, ନାଇଁ ରହିଯା ଭାଇ, ବାଡ଼ାଅନି।
ତଥାପି ଆପଣଙ୍କ ଦେହରେ ଆଘାତ ଲାଗିଛି କି ନାହିଁ?
କିଛି ଲାଗିନି ଆଘାତ?
ମୋତେ ମାଡ଼ ହେଇଛି ଯେଉଁ ଇଏରୁ,
ଆଘାତ ଲାଗିଛି କି ନାହିଁ?
ପାଣି
ମୋତେ ଆଟାକ୍ ମାନେ ଏମ୍ କରିକିରି ଯେଉଁ ପାଣି ମାଡ଼ ମାରିଲେ। ହଁ, ପିଠି ଫିଠି ସିଝେଇ ଦେଇଛନ୍ତି।
କେତେ ଜଣ କଂଗ୍ରେସ କର୍ମୀ ଇଞ୍ଜର୍ଡ ହେଇଛନ୍ତି?
ହଁ, ଗଣି ହେବନି। ମୋ ଆଖି ଆଗରେ ଯେଉଁ ମାଡ଼ ହେଉଥାଏ, ତମେ ତଡ଼ା ଭାଙ୍ଗିଦେବ, ମାନେ ଏମିତି ବାଡ଼ାନ୍ତି ଲୋକଟା ମଲା ଭଳିଆ।
ସାର୍, କାହାର ମୁଣ୍ଡ ଫାଟିଛି, କାହାର ହାତ ଭାଙ୍ଗିଛି ବୋଲି କଂଗ୍ରେସ।
ମୋର ମାନେ ସେଇ ହିସାବରେ ସେମାନେ ବାଡ଼ଉଥାନ୍ତି। ଏ ପୁଲିସକୁ RTI ମଗାଯାଉ, ତମେ କାଲି କେତେଟା ତଡ଼ା ଭାଙ୍ଗିଛ? ଯେତେ ଜଣ ତଡ଼ା ଭାଙ୍ଗିଛନ୍ତି ସେମାନଙ୍କୁ ଜେଲ୍ ପଠାଇବା ଦରକାର।
କାଲି ଏମିତି କଣ ପରିସ୍ଥିତି ହେଲା ଯେ ପୋଲିସକୁ ଟିୟର ଗ୍ୟାସ୍ ଚାଳନା କରିବାକୁ ପଡ଼ିଲା?
ଦେଖନ୍ତୁ, ଏସବୁ ନେକ୍ସସ୍ ଗୋଟେ ଚାଲିଛି। ଏଇ ଯେଉଁ ଡେଟା ମୁଁ ଦେଲି, ଏ ନବୀନ ପଟ୍ଟନାୟକଙ୍କ ପିରିୟଡ଼ର। ତ ଏମାନେ କାହାକୁ ଘଣ୍ଟ ଘୋଡ଼ଉଛନ୍ତି? ଏଇ ଯେଉଁ ସୀତାହରଣ ହେଉଛନ୍ତି ନମ୍ବରଟି, ଏଇଟା ନବୀନ ପଟ୍ଟନାୟକ ପିରିୟଡ଼ର ନମ୍ବର। କେହି ଏଇ ନମ୍ବର ଆସିନି, ବିଜେପିର ନମ୍ବର ଆସିନି। ବର୍ଷ ଶେଷ ହେଲେ ଆସିବ। ଏ ତ 9 ମାସରେ ଯାହା ରେକର୍ଡ଼ ହେଲାଣି, 8% ରେପ୍ ବଢ଼ିଛି ଇଏ ଆସିଲା ପରେ, ଯେତିକି ଡେଟା ଦେଖାଉଛି। ତାମାନେ ଏମାନେ ଆସିକି ବିଲକୁଲ ନାକାମା। ତମେ ତ ଆସିଲ ସରକାରରେ, ତାହେଲେ ରେପ୍ କାହିଁ ବଢ଼ିଲା? ନିଜେ ଆନ୍ସର ଦେଉନାହାନ୍ତି। ନାଇଁ, ଇଏ କ'ଣ ନିର୍ଭୟା କେସ୍ ହେଇଛି କି? ଏଇଟା ହଉ ଜେନେରାଲ ରେପ୍ ଗୁଡ଼ାକ, ମାନେ ରେପ୍ ମାନେ ରେପ୍।
କ'ଣ କେବଳ IAS officer, IPS ଅଫିସରଙ୍କ ସ୍ତ୍ରୀ ରେପ୍ ହେଲେ ରେପ୍ ହେବ, କାଉଣ୍ଟ ହେବ, ଆଉ ବାକି ଆଦିବାସୀ ରେପ୍ ହେଲେ କାଉଣ୍ଟ ହେବନି?
ଆଚ୍ଛା, କାଲି ଡିଜି କହିଲେ ଯେ ଯେଉଁମାନେ ସବୁ ଏମିତି କରିଛନ୍ତି ସେମାନଙ୍କ ଉପରେ ଷ୍ଟ୍ରେଟ୍ ଆକ୍ସନ୍ ନିଆହବ, ପୁରା ସମସ୍ତଙ୍କୁ ଖୋଜି ଖୋଜିକା ସେମାନଙ୍କୁ ଆରେଷ୍ଟ କରାହବ।
ଭାଇ, ଡିଜି ନିହାତି ଅନ୍ଧା ଭକ୍ତ। ସେଇ ଯେଉଁ ତଡ଼ା ଆମକୁ ବାଡ଼ଉନାହାନ୍ତି, ସେ ତଡ଼ା ରେପିଷ୍ଟିକି ବାଡ଼େଇଲେନି? ସେ ଯେଉଁ ଗୁଳି ଆମକୁ ମାରୁନାହାନ୍ତି, ସେ ଗୁଳି ଯେଉଁ ମାଆମାନଙ୍କୁ ମର୍ଡ଼ର କରାଯାଉଛି ତାଙ୍କୁ ମାରୁନାହାନ୍ତି?
ଡିଜି କ'ଣ ଏକପାଖିଆ କରୁଛନ୍ତି?
ଏକଦମ। ଆରେ ତମ କାମ କରୁନ। ଯେତେବେଳେ କମିଟି ବସିବ, ଆଙ୍କ ଭିତରୁ ଅଧା ଭିତରକୁ ଯିବେ। ପୁଲିସ କେତେଟା ରେପ୍ କରିଛି ଜାଣିଛନ୍ତି କ'ଣ? ସବୁ ଯଦି ଆପଣ ମାରିଦେବେ, police rape cases in Odisha, police rape କରୁଛନ୍ତି ଆମ ଓଡ଼ିଶାରେ, ରିପୋର୍ଟ ହେଉନି। ଛୋଟିଆ କାଟିଆ ନ୍ୟୁଜ୍ ପେପରରେ ଖସି ପଳାଉଛି ରିପୋର୍ଟ ଗୁଡ଼ାକ। ଡାକ୍ତର ରେପ୍ କରୁଛନ୍ତି ଏଠି। ଏଇଭଳିଆ ଅବସ୍ଥାରେ ଆମେ ନ୍ୟାୟ ମାଗିବାନି? ଆପଣ ମିଛ କହି ଖାଲି ଗାଲୁ ମାରି ଦେଉଛନ୍ତି, ଏଟା ଛୋଟିଆ କେସ୍। ଆବେ, rape is a rape, ଛୋଟିଆ କ'ଣ? One rape is equal to 100 rape equal to 1000 rape. ତ ଏମିତି ଗାଲୁ ମାରି ଏମାନେ ଖସି ପାରିବେନି। ଆଉ ଏ ବଢ଼ିବ, ଆଜି ଆହୁରି ମୁର୍ଦା ବଢ଼ିବ।
ଆହୁରି ମହଙ୍ଗା ପଡ଼ିବ।
ଆମେ ସିନା ଆଗ ଏବେ ଗାନ୍ଧୀ ହେଇକି ଯାଇଥିଲୁ, ଆଉ ଦୁଇଥର ଖଣ୍ଡେ ଗାନ୍ଧୀ ହବୁ। ସେଇ କଂଗ୍ରେସରୁ ଆଜାଦ, ସେଇ କଂଗ୍ରେସରୁ ସୁଭାଷ, ଆମକୁ ସବୁ ଜଣା, ଆମେ ସେ ବି ହେଇପାରିବୁ।